Good morning, welcome back to my channel Santoshini Lifestyle. ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ରେସିପିଟା ସେୟାର କରିବି, ଯେନ୍ଟାକି ୱିଦାଉଟ୍ କୁକିଂରେ ହେବା। ତ ଆପଣମାନେ ଆମ୍ବ ଦେଖିକିନା ଜାଣିପାରୁଥିବେ କୁଲାରେ ରଖିଛେ। ତ ଆଜି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିବି ଆମ୍ ପାପଡ଼, ଯେନ୍ଟାକି ଆମର ଆଡ଼େ କହେସୁଁ ଆମପଟି ବୋଲିକରି ଆଉ ଓଡ଼ିଆରେ କହେସନ୍ ଆମ୍ବ ଶଢା ବୋଲିକରି। ତ ଆପଣମାନେ କେନ୍ ଭାଷାରେ କହେସନ୍ ମୋତେ, ମାନେ ଇ ତିନିଟା ଭିତରୁ କେନ୍ଟା କହେସନ୍ ମୋତେ କମେଣ୍ଟ ବକ୍ସରେ କହିବେ। ତ ଏଇଟା ହଉଛି ପାଚିଲା ପାଚିଲା ଆମ୍ବ, ଯେନ୍ଟାକି ଟିକେ ଖଟା ଟିକେ ମିଠା ଥିଲା, ବାକି ପୁରା ମିଠା ନାଇଁ। ପୁରା ମିଠା ଥିଲେ ମୁଇଁ ସେଟାକେ ଚମ୍ପାବତୀ ବନେଇଥିତି, ଯେନ୍ଟାକି ଆମ୍ବକେ କାଟି କାଟିକିନା ପତଲା ପତଲା କାଟିକିନା ଶୁଖାସନ୍ ତ ସେଟା। ଆଉ ଏଇ ଭିଡ଼ିଓରେ ଲାଷ୍ଟରେ ଦେଖିପାରିବେ ମୋର୍ ମା ଶୁଖେଇଛନ୍ ଟିକେ, ତ ସେଟା କରିଥିତି। ବାକି ଏଇଟା ଟିକେ ଖଟା ଆମ୍ବ ଥିଲା, ତ ଭାବିଲି କି ମୁଇଁ ଆମ୍ବ ଶଢା ବନେଇ ଦେସି ବୋଲିକରି, ବୋଲେ ଆମ୍ ପାପଡ଼ ବନେଇ ଦେସି ବୋଲିକରି ସମସ୍ତେ ବୁଝିବେ, ତ ସେଥିଲାଗି ଆମ୍ ପାପଡ଼ ବୋଲିକିନା କହୁଛେ। ଆଉ ତ ଏଇଟା ଦେଖିପାରୁଥିବେ ପାଚିଲା ପାଚିଲା ଆମ୍ବକେ ତାକେ ମୁଇଁ ପହଲା ତ ଧୋଇଦେଲି ଆଉ ଏଇଟା କୁଲାରେ ରଖିଦେଲି, ତାର ପାଣି ସବୁ ନିଗିଡ଼ିବା ବୋଲିକରି, ନାଇଁ ହେଲେ ସେଟା ଖରାପ ହେଇଯିବା ନା, ତ ସେଥିଲାଗି। ଆଉ ତାପରେ ଚୋପାକେ ଛଡ଼େଇ ଦଉଛେ ଛୁରୀ ମାଧ୍ୟମରେ। ଆଉ ପନକି ଟିକେ ୟୁଜ୍ କଲେ ଟିକେ ବେଶୀ ମାନେ ଆମ୍ବଟା ବେଶୀ ଖରାପ ହେଇଯାଉଥିଲା, ତ ସେଥିଲାଗି ମୁଇଁ ଛୁରୀରେ ଏଇଟା କରୁଛେ। ବାକି କାଟିଲା ବେଲକେ ପନଖିରେ ଜଲ୍ଦି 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 କାଟିଦେବି ବୋଲିକିନା ଆଉ ଏଇଟା ଛୁରୀରେ ପହଲା ଛଡ଼େଇଦେଲି। ସବୁ ଆମ୍ବକେ ଏକା ସାଙ୍ଗେ ଛଡ଼େଇଦେବି। ଆଉ ଏଇ ଟାଇମ୍ରେ ମୋତେ ରୋଷେଇ କରି ସାରିକରି ଏଇଟା ମୁଇଁ ବନଉଛେ। ଆଉ କିଛି ଲୋକମାନେ ମୋ କଷ୍ଟ୍ୟୁମ୍ ଦେଖିକିନା କନଫ୍ୟୁଜ୍ ହେଉଥିବେ, ଯେନ୍ଟାକି ମୋର ଦିନେ ଛନେ କେବେ କେନ୍ତା ଭିଡ଼ିଓ ଦେଖୁନ୍ ସେମାନେ, ତ ସେମାନଙ୍କୁ କହିଦେବି କି ମୁଇଁ ମୋର୍ ମା ଘରେ ଅଛେ, ତ ସେଥିଲାଗି ଆପଣମାନେ ମୋତେ ଏଇ କଷ୍ଟ୍ୟୁମ୍ରେ ଦେଖୁଛନ୍। ଆଉ ମୁଇଁ ଆମ ଘରେ ଥିଲେ ଶାଢ଼ୀର କଷ୍ଟ୍ୟୁମ୍ରେ ଆପଣମାନେ ଦେଖସନ୍, ତ ବର୍ତ୍ତମାନ ଲାଗି ଏଇ କଷ୍ଟ୍ୟୁମ୍ରେ ହିଁ ଆପଣମାନେ ଦେଖୁଥନ୍ କିଛି ଦିନ ଯାଏଁ। ଆଉ ଏଇଟା ଦେଖିପାରୁଥିବେ ସବୁ ଚୋପା ଛଡ଼େଇଦେଲି ଆଉ ଡେକ୍ଚିରେ ରଖିଦେଇଥିଲି। ଡେକ୍ଚି ଗୋଟେ ବଟା ଆଣିକରି ତାରପରେ ସେଟାକେ ସେ ଛୋଟ ଡେକ୍ଚି ନା ଫେର୍ ଟ୍ରାନ୍ସଫର୍ କଲି। ଫେର୍ ଇନେ ପନିକିରେ ଜଲ୍ଦି ଜଲ୍ଦି କାଟିଦେସି, ବୋଲେ ଖରାଟା ବହୁତ ହଉଥିଲା ନା କିନି, ଆଉ ଏଇ ଟାଇମ୍ରେ ଏଇଟା 10:30 ହେଇଯାଇଥିଲା ନା, ଆଉ ଟିକେ ବାଦଲିଆ ସକାଳୁ କଲା, ତ ସେଥିଲାଗି ମୁଇଁ ନାଇଁ କରି, ଆଉ 10:30 ହେଇଯାଇଥିଲା ନା, ତ କରି ପକାସି ବୋଇଲି। ଆଉ ଏଇଟା ସାଙ୍ଗେ ସାଙ୍ଗେ ହରବର ହରବର କିନା ପନିକିରେ କାଟି ଦଉଛେ। ଆଉ ସବୁକେ ଆମେ ଏନ୍ତା ପିସେସ୍ ପିସେସ୍ କିନା କାଟିଦେମା, ବହୁତ ବଢ଼ିଆ ହେବା। ଆଉ ଟିକେ ବଡ଼ ବଡ଼ ପିସ୍ କରିକିନା କାଟିଲେ ବି ହେସି, ବାକି ମୁଇଁ କାଟି କୁଟା ଦେଲି ଯେନ୍ତା ହିସାବେ ସେନ୍ତା। ଆଉ ଆପଣମାନେ କେନ୍ତା ଏଇନା ଆମ୍ ପାପଡ଼ ବନାସନ୍ ମୋତେ କମେଣ୍ଟ ବକ୍ସରେ କହିବେ। ଆମ୍ ପାପଡ଼ ନା ସତରେ ବହୁତ ଭଲ ଲାଗ୍ସି। ଏନ୍ତା ହିଁ ମୋତେ ଆମର ଯୋଉ ମାନେ ସବୁ ରେସିପି ମୋତେ ବହୁତ ଭଲ ଲାଗ୍ସି ଆମର। ଆଉ ଆମ୍ ଗୋଟେ ଏନ୍ତା ଜିନିଷ ଯେ ମୁଇଁ ତାକେ ପୁରା ଫିଦା ହେଇଯାଏସି ଆମ୍ବ ଉପରେ। ଯାହା ବି କିଛି ତରକାରୀ ହଉ, ଯାହା ବି ମୋର ପସନ୍ଦ ନାଇଁ ଥାଉ, ବାକି ସାଇଡ଼୍ରେ ଆମ୍ବ ଥିଲେ कोई बात नहीं, सब चलेगा, ତ ସବୁ ଚଲେଇ ଦେସି ମୁଇଁ। ଆଉ ଆମ୍ ସିଜନ୍ ତ ବହୁତ ବଢ଼ିଆ ସିଜନ୍। ଆଉ କାଣା କହିବି ଆପଣଙ୍କୁ, ଆପଣମାନେ ବି ଏନ୍ତା କିନା ବନାବେ ଆମ୍ ପାପଡ଼ ଆଉ ଟେଷ୍ଟି ଟେଷ୍ଟି ଆମ୍ ପାପଡ଼ ମାନେ ଖାଇବେ। ଆଉ ଯେନ୍ମାନେ ଖାଇବା ଲାଗି ଆସିବେ ଆସନ୍, ମୁଇଁ ବି ଦେବି। ଆଉ ବହୁତ ଆମ୍ ନାଇଁ ସେ ବୋଲ ତ ଗୋଟେ ଆମ୍ ପାପଡ଼ ବନେଇବା ଲାଗି ଦୁଇ ତିନି ଲେୟାର ଯଦି ଆପଣମାନେ ଦେବେ ତ ଆମ୍ ପାପଡ଼ଟା ବହୁତ ବଢ଼ିଆ ଆସି। ତ ପହଲା ଲେୟାର ଇଟା ମୁଇଁ ଦେଲି, ସେକେଣ୍ଡ ଲେୟାର ଆଉ ଗୋଟେ ନେକ୍ସଟ ଦିନ ଦେଇଛେ, ଯେନ୍ଟାକି ଭିଡ଼ିଓ ନେ ବନେଇନା ବୋଲ ତ। ଆଉ ଥାର୍ଡ ଲେୟାର ଆଜି ଯେନ୍ ଦିନ ଭିଡ଼ିଓ ପୋଷ୍ଟ କରିଛେ ସେନେ ଦେଇଛେ। ତ ଶୁଖିଗଲେ ନା ସେଟା ପତଲା ପତଲା ହେଇଯିସି। ଆପଣମାନେ ବି ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଲେୟାର ଦେବେ। ଆଉ ଗୋଟେ କଥା କହୁଛେ ମୁଇଁ, କିଛି ଜଣ ବନାସନ୍ ଆମ୍ ପାପଡ଼ ଅଲଗା ତରିକା ସେ, କିଛି ଜଣ ଅଲଗା ତରିକା ସେ, ତ ସେଟା ବି ମୁଇଁ କହିଦେଉଛି। ଯଦି ଛୋଟ ଛୋଟ ଆମ୍ ଥିବା, ଯେନ୍ଟାକି ମାନେ ଚୁହିବା ଆମ୍ବ, ଯେନ୍ ଛୋଟ ଛୋଟ ଆମ୍ ନାଇଁ କସନ୍, ସେଟା ଟିକେ ପାଣି ଅଂଶ ବହୁତ ଥିସି, ତ ସେଟାକେ ନେଇ ସେକା ଗ୍ୟାସ୍ରେ ଚିନି, ଲୁଣ, ଲଙ୍କାଗୁଣ୍ଡ ଏସବୁ ଦେଇକିନା ବସେଇ ଦେଇକିନା ଆଉ ତାର ପାଣି ମଲା ପରେ ଶୁଖାବେ। ସେଟା ବହୁତ ମାନେ ଜଲ୍ଦି ଡେରି ହେସି ନି ସେଟା ଶୁଖବା ଲାଗି, ଆଉ ଏଇଟା ଟିକେ ଜଲ୍ଦି ଶୁଖ୍ସି। ତ ଏଇଟା ଯେହେତୁ ବଡ଼ ଆମ୍ବ, ଏଇଟାକେ ହେନ୍ତା କରବା ଲାଗି ଜରୁରତ ନାଇଁ ସେ। ଯଦି ଆପଣମାନେ ଚାହିଁବେ ଶୁଖେ ମାନେ ଗ୍ୟାସ୍ରେ ଘାଣ୍ଟିକିନା ତାରପରେ କରବା ଲାଗି, ବାକି ସେଟା ଟିକେ ମାନେ ଡାର୍କ କଲର୍ ହେଇଯାଏସି, ତ ସେଥିଲାଗି ମୋତେ ଭଲ ନାଇଁ ଲାଗେ। ଆଉ ଏଇଟା ଶୁଖବାକେ ବେଶୀ ଟାଇମ୍ ନାଇଁ ଲାଗେ, ଦିନରେ ଗୋଟେ ଲେୟାର ଶୁଖି ଯାଏସି ଯଦି ଭଲସେ ଖରା କଲା ବେଲେ। ତ ସେଥିଲାଗି ମୁଇଁ ଏଇନା ନାଇଁ ଘାଣ୍ଟି ଆଉ ଏନ୍ତା ହିଁ କଲି। ଆଉ ଗ୍ରାଇଣ୍ଡର ଜାର୍ରେ ପୁରା ଗ୍ରାଇଣ୍ଡ କରିଦେଲି, ପୁରା ସଫ୍ଟ ହେଇଯିବା ଆମ୍ବ। ତାପରେ ସେନ୍ତା ହିଁ ଆପଣମାନେ ବି ଗ୍ରାଇଣ୍ଡ କରିବେ। ଆଉ କିଛି ଜଣ ମାନେ ଛେଚିକିନା ବି କରସନ୍, ତ ସେଟା ବିଲକୁଲ ଭଲ ନାଇଁ ହୁଏ। ଗ୍ରାଇଣ୍ଡର ଜାର୍ନେ ଗ୍ରାଇଣ୍ଡିଙ୍ଗ କରିଦେବେ ତ ବହୁତ ବଢ଼ିଆ ସ୍ମୁଦି ପେଷ୍ଟ ଗୋଟେ ହେଇଯିବା, ତାକେ ଆପଣମାନେ ବନାବେ। ତ ଦେଖିପାରୁଥିବେ ମୁଇଁ ଆନି ପକାଲି ଗ୍ରାଇଣ୍ଡିଙ୍ଗ କରି କରି। ଆଉ ଆଜି ଟିକେ ଥଣ୍ଡା ଟାଇପ୍ର ମୋତେ ହେଇଯାଇଛି, ଗଳା ପେନ୍ ହେଉଛି, ତ ମୋର ଭଏସ୍ ଓଭରରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଫିର୍ ବି ବହୁତ କଷ୍ଟରେ ମୁଇଁ ଭଏସ୍ ଓଭରଟା ଦଉଛେ। ଆଉ ସେଥିଲାଗି ଆପଣମାନଙ୍କ ସାଥ ପ୍ୟାର ଆଉ ସପୋର୍ଟ ସବୁବେଳେ ମୁଇଁ ଚାହେଁସି। ପ୍ଲିଜ୍ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେନ୍ ଯଦି ଆପଣମାନେ ମୋର୍ ଭିଡ଼ିଓରେ ଆଜି ନୂଆ ଅଛନ୍ ବେଲେ। ଆଉ ଏନ୍ତା ଏନ୍ତା କିନା ବହୁତ ବଢ଼ିଆ ଓଡ଼ିଆ ଘରର ମାନେ ରେସିପି ମାନେ ସବୁ ମୁଇଁ ସେୟାର କରସି, ଆମ ଓଡ଼ିଆ ମାନେ ଯେନ୍ ରେସିପି ମାନେ ଖାଇସୁଁ ସେ ରେସିପି ମାନେ ସେୟାର କରସି। ଆପଣ ଯଦି ଏଇ ମୋର୍ ରେସିପି ମାନେ ବନେଇବାଟା ଦେଖିଛନ୍ ବେଲେ ନିହାତି ଟ୍ରାଏ କରିବେ। ମୋର୍ ସବୁ ବ୍ଲଗ୍ରେ ଗୋଟେ ଗୋଟେ ରେସିପି, ଦୁଇ ଦୁଇଟା ରେସିପି ନିହାତି ଥିସି। ଆଉ ସମସ୍ତେ ସେଥିଲାଗି ମୋର୍ ଭିଡ଼ିଓକୁ ଭଲ ପାଏସନ୍। ବହୁତ ଭ୍ୟୁଜ୍ ନାଇଁ ଆସିଲେ କାଁ ହେଲା, ମୋର୍ ମାନେ ଯେତ୍କି ବି ଭ୍ୟୁଜ୍ ଆସ୍ସି ନା ସବୁ ମୋର୍ ରିଏଲ୍ ସବସ୍କ୍ରାଇବର ମାନଙ୍କର ଭ୍ୟୁଜ୍ ଆସ୍ସି। ସବସ୍କ୍ରାଇବ୍ ମୋର୍ ଦେଖିଲା ବେଲେ ସବସ୍କ୍ରାଇବର ବହୁତ ସାରା, ବାକି ଭ୍ୟୁଜ୍ କେତେ ଆସ୍ସି ଜାଣିଛନ୍ ନା? ସେ ଭ୍ୟୁଜ୍ ଯଦି କାହାକୁ କହିବି ତ ଲାଜ ଲଜିନା କଥା ସତ କହିବାକେ ଗଲେ। ବାକି ଯାହା ଯେତ୍କି ମୋର୍ ରିଏଲ୍ ସବସ୍କ୍ରାଇବର ମାନଙ୍କର ଭ୍ୟୁଜ୍ ସେଟା ଆସ୍ସି। ଆଉ ଏଇଟା ଦେଖିପାରୁଥିବେ ମୁଇଁ ପୁରା ପେଷ୍ଟ କରିଦେଲି, ତିନି ଥର ହେଲା। ଆଉ ବହୁତ ବଢ଼ିଆ ସେ ନରମ ପେଷ୍ଟ ହେଲା ପରେ ଏଇନା ଦେଇଦେଲି ସ୍ୱାଦ ଅନୁଯାୟୀ ଲୁଣ ବୋଲଛେ ରେସିପି ନେ କହିସି ଯେ, ତ ହଁ ସେନ୍ତା ହିଁ କ୍ୱାଣ୍ଟିଟି ଦେଖିକିନା ଲୁଣ ପକେଇଦେଲି। ଲୁଣ ଟିକେ କମ୍ ଦେବେ।
ତାପରେ ଲଙ୍କା ଗୁଣ୍ଡ, ଟିକେ ତିଖା ତିଖା ହେବା ବୋଲିକରି। ତାପରେ ଚିନି ଟିକେ, ଆଉ ବହୁତ ଚିନି ବି ମୁଇଁ ନାଇଁ ପକେଇ, କାହିଁକି ଆମ୍ବଟା ବେଶୀ ଖଟା ବି ନାଇଁ ନା, ତ ସେଥିଲାଗି ଟିକେ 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 ତିନିଟା ଜିନିଷ ପକେଇଦେଲି। ତାପରେ ଗୋଟେ ମାନେ ଚାମଚ ଚଟ ଆଣିଲି ଆଉ ତାକେ ମିକ୍ସ କରିଦେଲି ବହୁତ ବଢ଼ିଆ ସେ। ତାପରେ ଏବେ ଏଇଟାକେ ଯିମା ଆମେ ଖରାରେ ଶୁଖାମା। ଏତେ କଷ୍ଟରେ ଦେଖ ଭିଡ଼ିଓ କରୁଛେ, ଆପଣମାନଙ୍କର ସାଙ୍ଗେ ଆମ୍ ପାପଡ଼ ସେୟାର କରୁଛେ। ଆପଣମାନେ ବନାବେ ଆଉ କେନ୍ତା ଲାଗଲା ଟେଷ୍ଟ କରିକିନା ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନା ଭୁଲବେ। ଆଉ ତାର ସଙ୍ଗେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ପରିବାରର ସାଙ୍ଗସାଥି ସମସ୍ତଙ୍କୁ ମୋର ଭିଡ଼ିଓ ଟିକେ ଟିକେ ସେୟାର କରିଦେବେ। ତ ଆଜି ବହୁତ ଛୋଟ ସା ବ୍ଲଗ୍ ବେଲେ ଖାଲି ଆମ୍ ପାପଡ଼ର ବ୍ଲଗ୍ ହିଁ ମୁଇଁ ଏନେ ଦେଇଛେ, ସେଥିଲାଗି ବହୁତ ଛୋଟ, 8 ୟା 9 ମିନିଟ୍ର ବ୍ଲଗ୍ ଏ, 9 ମିନିଟ୍ ବି କମ୍ପ୍ଲିଟ୍ ନାହିଁ, ବହୁତ ଛୋଟା ସା ବ୍ଲଗ୍, ବସ୍ ଆମ୍ ପାପଡ଼ର ରେସିପି ଆପଣମାନଙ୍କୁ ଦେବାର ଥିଲା, ତ ସେଥିଲାଗି ଛୋଟା ସା ବ୍ଲଗ୍ ଦେଲି। ଆଉ ଏନେ କିଛି ବି ଆଡ଼୍ ନାଇଁ କରି ମୁଇଁ। ଆଉ ଏଇ ବ୍ଲଗ୍ଟା ହଉଛେ କାଲିର ବ୍ଲଗ୍ ହିଁ, ଯେନ୍ ଦିନ ସାହୁ ବାବୁ ଗଲେ, କାଲି ଆପଣମାନେ ଦେଖିଥିଲେ। ଏଇଟା ହଉଛେ ଗୁରୁବାର ଦିନର ବ୍ଲଗ୍। ତ ସେଦିନ ହିଁ ଇ କାମ ସବୁ, ଇ କାର୍ଯ୍ୟ କରାହେଇଥିଲା। ତ ସେଦିନ ମାନେ ନା ବହୁତ ଲଙ୍ଗ ହେଇଯାଇଥିଲା କାଲିର ଭିଡ଼ିଓ, ତ ସେ ହେନ୍ତା ବି 20 ମିନିଟ୍ର ହେଇଥିଲା, ତ ସେଥିଲାଗି ଏଇ ଭିଡ଼ିଓଟାକେ ଏକ୍ସଟ୍ରା କଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଦେଖିପାରୁଥିବେ, ଡେକ୍ଚିରୁ ସବୁ କାଢ଼ିଦେଲି ଆମ୍ବକେ। ତାରପରେ ଏଇନେ ସବୁ ସଫା କରିନା ପୋଛି ପୁଛା ଦେବି। ତାରପରେ ବହୁତ ବଢ଼ିଆ ସେ ହାତରେ ଫେଲେଇ ଦେବି। ହାତର ଏଟା ଆମକେ ଭଗବାନ ହାତ ଦେଇଛନ୍, ହାତ ୟୁଜ୍ ନାଇଁ କଲେ କାଣା ଥୋଡ଼ି ନା କିଛି ହେସି କେଁ କହ ତ? ଚାମଚରେ କରି ଦେଖିଲି, ବାକି ବିଲକୁଲ ବି ନା ହେଲା, ତ ସେଥିଲାଗି ହାତ ୟୁଜ୍ କଲି ଆଉ ବହୁତ ବଢ଼ିଆ ସେ ସବୁଆଡ଼େ ଫେଲେଇ ଦେଲି। ଆପଣମାନେ ବି ଏନ୍ତା ଆମ୍ ପାପଡ଼ ବନାବେ। ଆଉ ଉପରେ ଉପରେ ତିନ୍ ଲେୟାର ହେଇଗଲା ନା ମୋରଟା, ତିନ୍ ଲେୟାର ଦେଲି ନା, ଆପଣମାନେ ବି ହେନ୍ତା କିନା ଲେୟାର ଲେୟାର ଦେବେ। ଆଉ ଗୋଟେ ଲେୟାର କଲେ ବି ଚଲବା, ବାକି ଟିକେ ପତଲା ହେବା। ଆଉ ଲାଷ୍ଟ ଆପଣଙ୍କୁ ଆଉ ଗୋଟେ ଥର କହିଦେସି, ତ ଏଇଟା ଯେତେବେଳେ ଶୁଖିଯିବା, କପଡ଼ାକେ କାଢ଼ବେ ଆଉ ବ୍ୟାକ୍ ସାଇଡ଼୍ରେ ପାଣି ଟିକେ ଛିଞ୍ଚି ଦେବେ ଆଉ 5 ମିନିଟ୍ ୱେଟ୍ କରିଦେବେ ଆଉ ଦେଖିବେ ବହୁତ ବଢ଼ିଆ ସେ ଖୋଲିଯିବା, ଟିକେ ବି ନାଇଁ ଚିପକେ, ଟିକେ ବି ନାଇଁ ଲାଗେ। ଆଉ ଏଇଟା ସାଇଡ଼୍ରେ ଦେଖିପାରୁଥିବେ, ମୋର୍ ମା ଆମ୍ବ ଶୁଖେଇଛନ୍, ଏଇଟା କରାଯିବା ଆମ୍ବର ଆଚାର, କେଚି କେରିର ଆଚାର। ତ ଆପଣମାନଙ୍କୁ ସେଟା ବି ସେୟାର କରିଛେ ମୋର୍ ଭିଡ଼ିଓରେ, ଆପଣମାନଙ୍କୁ ଇନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ଯଦି ଆମ୍ବ ଆଚାର, ଇନଷ୍ଟାଣ୍ଟ ଆମ୍ବ ଆଚାର କରିନି ଜାନୁନ୍, ସାଙ୍ଗେ ସାଙ୍ଗେ ବନାବାଟା ଯେନ୍ଟା, ତ ସେଟା ଆପଣମାନେ ମୋର୍ ଭିଡ଼ିଓରେ ଦେଖିପାରବେ। ଇନଷ୍ଟାଣ୍ଟ ବନାବେ, ଇନଷ୍ଟାଣ୍ଟ ଖାଇବେ। ଖରାରେ ଶୁଖିବାକୁ ବେଶୀ ଟାଇମ୍ ପଡ଼େ ନାହିଁ, ଗୁଡ଼ ପାଗ କରବା ଲାଗି ପଡ଼େ ନାହିଁ। ତ ସେ ଆଚାରର ଲିଙ୍କ୍ ସତରେ ମୁଇଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସମସ୍ତେ ଦେଖିବେ। ଆଉ ଏଇଟା ଦେଖିପାରୁଥିବେ, ସବୁଆଡ଼େ ମୁଇଁ ଫେଲେଇ ଦଉଛେ ଆମ୍ବ ପାପଡ଼କୁ, ଆଉ ବହୁତ ବହୁତ ଟେଷ୍ଟି ଲାଗ୍ବା ସାୟଦ, ମତେ ହେନ୍ତା ଲାଗୁଛେ, କାହିଁକି ବହୁତ ବଢ଼ିଆ ଦେଖା ବି ଯାଉଛି ନା। ଆଉ ଏଇଟା ଯଦି ନିଆଁରେ ସିଝେଇ ଦେବ ବେଲେ ବିଲକୁଲ ଭଲ ଦେଖାଯାଏ, ପୁରା ଲାଲ ଦିଶବା।
ତ ଦେଖିଲେ, ଶୁଖେଇଦେଲି। ବାପରେ ବାପ, ଝାଳ କେନ୍ତା ହଉଛେ ଆଉ ଖରା କେତେ ଗରମ, ଆଉ ତାର ଭିତରେ ମୁଇଁ ଏଇଟା ଶୁଖେଇଦେଲି। ଦେଖୁନ୍, ଆମ୍ ପାପଡ଼, ଆମ୍ ପଟି। ତ ଏଇଟା ଶୁଖାଲି ଆଉ ଏଇଟା ମୋର୍ ମା ଆମ୍ ଶୁଖେଇଛନ୍। ମତେ ତ କ୍ୟାମେରା ବିଲକୁଲ ଦିଶୁଛେ ହିଁ ନାଇଁ। ଏଇଟା ଦେଖୁନ୍, ଆମ୍ ଶୁଖେଇଛନ୍ ଆଉ ସେଟା ଚମ୍ପାବତୀ ଶୁଖେଇଛନ୍। ଚମ୍ପାବତୀ ବେଲେ ଆମ୍କେ କାଟିକିନା ଯେନ୍ କରାହେସି, ତ ସେଟା ଶୁଖେଇଛନ୍। ଆଉ ଏଇଟା ମୋର୍ ଆମ୍ ପାପଡ଼। ଆରୁ ଯେହେତୁ ଆମ୍ର ସିଜନ୍, ତ ଆମ୍ର କାମ ହିଁ ହେସି ଆମ ଘରେ। ଆମ ଘରେ ଗଛ ନେଇ ନା କି କିଛି ବି ନାଇଁ ନା, ବାକି ଦେଖାଇ ଖାଇକିନା କହିସି ବରହ। ଆମର ଗଛ ନାଇଁ କି କିଛି ନାଇଁ, ବାକି ଆମର କାମ ବହୁତ ହେସି। ଆମ୍ କିଣି ଆଣିକିନା ବି ପଡ଼ସୁଁ, ବହୁତ ପସନ୍ଦ ଲାଗ୍ସି ଆମକୁ। ଆଉ ଏଇ ଚମ୍ପାବତୀ ଆଉ ଆମ୍ ପଟି ଏସବୁ। ତ ଏବେ ତଳକେ ଯାଏସି, ସବୁ ଭାଜି ଶାଗ ଆଣିଛନ୍, ରନ୍ଧା କର୍ମା। ଖରା ନାଇଁ ଥିଲେ ଝାଲ କେନ୍ତା ଫୁଟୁଛେ ଦେଖ ବାରେ। ତାପରେ ଭିଡ଼ିଓ ଟିକେ ଏଡିଟିଂ କର୍ମି, ପୋଷ୍ଟ କର୍ମି। ଇନକେ ଆସିଛେ ବେଲେ ଏଥର ଲାଇଭ୍ ଟିକେ ଟିକେ ବି ଆସ୍ମି। ତ ରହିସି ଫ୍ରେଣ୍ଡସ୍ ମାନେ।